ମା ସିନା ଜନ୍ମ ଦିଏ, ହେଲେ ପିଲାମାନଙ୍କୁ ସଫଳ କରି ଦୁନିଆ ଦେଖାଇବାକୁ ବାପାର ଅବଦାନ ଅତୁଳନୀୟ। ପିଲାଙ୍କୁ ମଣିଷ କରି ଗଢ଼ିବାକୁ ବାପା ନିଜର ଲହୁ ଲୁହ ଏକାଠି କରିଦିଏ। ଆଉ ଆଜିର ଏ ଭିଡ଼ିଓ ଦେଖିଲେ ଜାଣିପାରିବେ, ସତରେ ବାପା ଥିଲେ କେହି କେବେ ଜୀବନରେ ହାରିପାରେ ନା। ବାପା ଏ ଶବ୍ଦ ବୋଧେ ଦୁନିଆର ସବୁଠୁ ମୂଲ୍ୟବାନ ଶବ୍ଦ, କିନ୍ତୁ ସେ ମୂଲ୍ୟକୁ କେହି ଠିକ୍ ଭାବରେ ବୁଝନ୍ତିନି। ମାର ମମତା ସିନା ଦେଖି ହୁଏ, ହେଲେ ବାପାର ଭଲ ପାଇବା କେବେ ଦେଖି ହୁଏନି କି ଅନୁଭବ କରି ହୁଏନି। ଆଜି ସେଇଭଳି ଜଣେ ବାପାଙ୍କୁ ଦେଖେଇବୁ, ଯାହାକୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ ଆଜ୍ଞା। ଏ ଘଟଣା ହେଉଛି ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶର ଏଇ ଝିଅ ଜଣକ ହେଉଛନ୍ତି ଦିବ୍ୟାଙ୍ଗ, ଯିଏ ଭାବନ୍ତି ସେ ହାରି ଯାଇଛନ୍ତି, କିନ୍ତୁ ଏଇଭଳି ବାପା ଯାହା ପାଖରେ ଅଛି ସେ କ'ଣ ହାରିପାରେ ଆଜ୍ଞା? ତାର ଗୋଡ଼ ସିନା ନାହିଁ, ହେଲେ ଏଇ ବାପା ତାକୁ ଜିତେଇବାକୁ କାନ୍ଧରେ ବସେଇ ପରୀକ୍ଷା ଦେବାକୁ ପରୀକ୍ଷା ସ୍ଥଳକୁ ନେଉଛନ୍ତି। ଉତ୍ତରପ୍ରଦେଶରେ ଆରମ୍ଭ ହୋଇଯାଇଛି ପରୀକ୍ଷା, ଆଉ ଝିଅକୁ କାନ୍ଧରେ ବସେଇ ପରୀକ୍ଷା ହଲ୍ ପର୍ଯ୍ୟନ୍ତ ନେଇଛନ୍ତି ନିଜେ ବାପା। ଆଉ ଏ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ଏ ହୃଦୟସ୍ପର୍ଶୀ ଦୃଶ୍ୟକୁ ଦେଖି ଏହି ବାପାର ନିଜ ଝିଅ ପ୍ରତି ଥିବା ଭଲ ପାଇବା ଆଗରେ ସମସ୍ତଙ୍କ ଆଖି ହାରି ଯାଇଥିଲା, ଆଉ ଲୁହ ସବୁ ବୋଲ ନ ମାନି ଆଖିରୁ ବାହାରି ଆସିଥିଲା ଆଜ୍ଞା। ଏ ଦୃଶ୍ୟ ପ୍ରମାଣ କରିଦେଉଥିଲା, ବାପା ଥିଲେ ଏ ଦୁନିଆର ସବୁ ଅସାଧ୍ୟ କାର୍ଯ୍ୟ ଚୁଟକିରେ ସହଜ ହୋଇଯାଏ। ବାପା ଥିଲେ ଏ ଦୁନିଆର ସବୁ ଅସମ୍ଭବକୁ ସମ୍ଭବ କରିହୁଏ। ଏ ଦୃଶ୍ୟ ବୟାନ କରୁଥିଲା, ବାପା ଯଦି ସାଥିରେ ଅଛି, ସବୁ ପାହାଚ ଚଢ଼ି ସଫଳତା ପାଇବାକୁ କେହି ବି ଅଟକେଇ ପାରିବେନି। ଏ ଦୃଶ୍ୟ ସତରେ କେତେ ହୃଦୟସ୍ପର୍ଶୀ କହିଲେ। ଏ ଝିଅ ବାପା କାନ୍ଧରେ ସ୍କୁଲକୁ ଆସି ପ୍ରମାଣ କରିଦେଇଛି, ତା ବାପା ଥିଲା ପର୍ଯ୍ୟନ୍ତ ତାକୁ କେହି ହରେଇ ପାରିବେନି। ବାପା କାନ୍ଧରେ ବସେଇ ମେଳା ନେଇପାରେ, କିନ୍ତୁ ଭୁଲ କଲେ ସେଇ ବାପାଙ୍କଠୁ ମାଡ଼ ଗାଳି ଖାଇବାକୁ ପଡ଼େ। ସବୁ ପରେ ଯିଏ ଆମର ସବୁ ଆଶା ଅଭିଳାଷକୁ ପୂରଣ କରେ, ସେ କେବଳ ବାପା ହିଁ ହେଇଥାଏ। ମା ସିନା କାନ୍ଦି ପକାଏ, ହେଲେ ବାପା କେବେ କାନ୍ଦିପାରେ ନା। ନିଜେ ଚିରାଫଟା ପିନ୍ଧି ଆମକୁ ନୂଆ ପିନ୍ଧିବାକୁ ଯିଏ ଦିଏ, ସେ କେବଳ ବାପା ହିଁ ହେଇପାରେ। ନିଜେ ଛିଡ଼ା ଜୋତା ପିନ୍ଧି ନିଜ ଗୋଡ଼ରେ କଣ୍ଟା ଫୁଟି ଯାଉଥିଲେ ବି ପିଲାଙ୍କ ଗୋଡ଼କୁ ସୁରକ୍ଷା ଦେବାକୁ ଯିଏ ନୂଆ ଜୋତା କିଣିଦିଏ, ସେ କେବଳ ବାପା ହିଁ ହେଇଥାଏ। ଜୀବନ ସବୁ ସଂଘର୍ଷର ସାମ୍ନା କରି ଆଗକୁ ବଢ଼ିବାକୁ ଯିଏ ପ୍ରେରଣା ଦିଏ, ସେ ହିଁ କେବଳ ବାପା ହେଇଥାଏ। ଆଉ ଏ ଝିଅ ଏମିତି ବାପାକୁ ପାଇ କେତେ ଯେ ଗର୍ବ କରୁଛି, ତାର ହିସାବ ନାହିଁ ଆଜ୍ଞା। ଆଉ ଏମିତି ବାପା ସାଥିରେ ଥିଲେ କେବଳ ଏଇ ପରୀକ୍ଷା ନୁହେଁ ଆଜ୍ଞା, ଜୀବନର ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ କେହି ଏଇ ଝିଅକୁ ଅଟକେଇ ପାରିବେନି। ଏ ଦୃଶ୍ୟ ଖାଲି ସମସ୍ତଙ୍କ ଆଖିରେ ଲୁହ ଆଣିନଥିଲା, ଅନେକ କିଛି ଶିଖେଇ ଦେଇ ଯାଇଥିଲା। ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡ଼ିଓକୁ ଦେଖି ଯିଏ ଦେଖୁଛି, ନିଜ ଆଖିର ଲୁହକୁ ଅଟକେଇ ପାରୁନି। Bureau report, A1 Odia.